କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଆଇଲଭଟା ପଞ୍ଚାୟତ କୁକୁଡ଼ି ପ୍ରଭୁ ଚାରିଆ ବୁଡ଼ାଙ୍କ ଦଶହରା ପର୍ବ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। କଳାହାଣ୍ଡିର ଇଷ୍ଟ ଦେବାଦେବୀଙ୍କ ଦଶହରା ମହାଳୟାଠାରୁ ଆରମ୍ଭ ହୋଇଥାଏ। ମା ଦୁଆର ଶନି ଜୁନାଗଡ଼, ମା ଲଙ୍କେଶ୍ୱରୀ ଖଣ୍ଡାବସା, ରାମପୁର ମା ମେନକେଶ୍ୱରୀ, ତାଲଗୁଡ଼ ବାନେର ଦ୍ରୋକି, ଭବାନୀପାଟଣା ମା ମାଣିକେଶ୍ୱରୀ ଏବଂ ଆମପାଣି ବୁଢ଼ା ରଜା। ଦଶହରା ପରେ କଳାହାଣ୍ଡିର ମହା ଆଡ଼ମ୍ବରରେ ପାଳିତ ପ୍ରସିଦ୍ଧ କୁକୁଡ଼ି ଚରିଆ ଦେବଙ୍କ ପୂଜା ପୌଷ ମାସରେ ପାଳନ କରାଯାଇଥାଏ। କଥିତ ଜନସୂତ୍ର ଅନୁଯାୟୀ ଏହି ଅଞ୍ଚଳରେ ଦଶହରା ସମୟରେ ପୂର୍ବେ ଦୁର୍ଭିକ୍ଷ ପଡ଼ିଥିଲା, ଲୋକେ ଖାଇବାକୁ ପାଉନଥିଲେ। ତେଣୁ ଗ୍ରାମବାସୀଙ୍କ ନିର୍ଣ୍ଣୟ କ୍ରମେ ଧାନ ଚାଷ ଅମଳ ପରେ ପୌଷ ମାସ ପରେ ଦଶହରା ପାଳନ କରାଯାଇଥିଲା।
ଗାଁ ହେଉଛି କୁକୁଡ଼ି, ଗାଁର ଗୋଟିଏ। ଦଶହରାଟା ଆଗରୁ ଦଶହରା ମାସରେ ହେଉଥିଲା, ଦଶହରା ପୂର୍ଣ୍ଣିମାରୁ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ହେଉଥିଲା। ତ ଏଇ ଏରିଆ ସେତିକିବେଳେ ବହୁତ ଅନାଟନ ଥିଲା। ତାପରେ ଆମର ଚାରିଟା ପଞ୍ଚାୟତ ଥିଲା ହେଇକି, ସେଟା ଗୋଟିଏ ପଞ୍ଚାୟତ ଥିଲା। ସେ ସମସ୍ତେ ମିଶିକିନା ଏଇଟା ସମସ୍ତଙ୍କ ଜନସାଧାରଣଙ୍କର ସୁବିଧା ହେବା ଲାଗି ଏଇଟା ଏ ମାସରେ ଧରି ଡିସେମ୍ବରରେ ଆଣୁଛନ୍ତି। ସେଇଦିନଠାରୁ ଆମେ ଡିସେମ୍ବରରେ ପାଳି ଆସୁଛୁ ଯାତ୍ରା।
ସେବେଠାରୁ ପୌଷ ମାସରେ ଚୌରିଆ ଦେବାଙ୍କ ଦଶହରା ପାଳନ ହୋଇଆସୁଛି। ଗ୍ରାମ ଗୌନ୍ତିଆଙ୍କ ଘରଠାରେ ଗ୍ରାମର ସମସ୍ତ ଦେବାଦେବୀଙ୍କ ପ୍ରତୀକ ଲାଠି କୁଚି ଯାଇ ଏକାଠି ହୋଇଥାଏ। ପରେ ଗ୍ରାମ ଗୌନ୍ତିଆ ରାଜକୀୟ ବେଶରେ ଘୋଡ଼ାରେ ସବାର ହୋଇ ଲାଠି କୁଚି ସହ ଦେବୀ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି।
ଚଉରିଆ ବାବା ବୋଲିକିନା
ବାମନ୍ଦି ଚଉରିଆ।
ବାମନ୍ଦି ଚଉରିଆ ଦୁଇଟା କୁକୁଡ଼ା, ତିନିଟା ଦେବୀ ପୂଜା ହେଇଛି ପ୍ରତିବର୍ଷ କ'ଣ ମାସ।
କ'ଣ ମାସ?
ଆମେ ଯାହା ଶୁଣିବାକୁ ପାଉଛୁ, ଆଗରେ ବହୁତ ମରୁଡ଼ି ହେଉଥିଲା। ସେଥିର୍ଲାଗି ଆମର ଏରିଆ ମରୁଡ଼ି ପ୍ରବଣ ହେଲା, ବିନା ପାଣିରେ ଚାଷ ହେଉଥିଲା ଏଇ ଏରିଆ। ସେଥିର୍ଲାଗି ଯେତେବେଳେ ଆମର ଏରିଆ ଧାନ ଧୁନି କାଟିକିନା ପରବର୍ତ୍ତୀ ସମୟରେ କରିବା ଲାଗି ଆମର
ନିଗି ମାନେ ବି
ଏଇଟା ଇଏ ନିଷ୍ପତ୍ତି ନେଉଥିଲା କ'ଣ ଜଣରେ କରିବା ଲାଗି ଧାନ ଧୁନି କାଟି ସାରିଲା ପରେ।
ସେଥିଲାଗି ଆଜି କହୁଛନ୍।
ହଁ।
ପୂଜାର୍ଚ୍ଚନା ପରେ ରାଜା ରାଜୁଡ଼ା ଅମଳର ବନ୍ଧୁକରେ ଲଖ ବିନ୍ଧା ହୋଇଥାଏ। ଚୌରିଆ ଦେବଙ୍କ ଏହି ଦଶହରା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।